ଜାଗାରେ ଆମର କୋଠିଟା ସେଇଠି ଅଛି, ନିଆଁ ଜଳୁଛି ସେଇଠି। ବର୍ତ୍ତମାନ ଏଇ ଜାଗାରେ ଏଇଠି ନିଆଁଟା ଏଠି କଣ ପାଇଁ ଜଳୁଛି?
ନିଆଁ ଜଳୁଛି।
ଆଁ?
ସେଇଠି ଆଗରେ ଗଲା ହାରି।
ଏଠି।
ଦେଖ, ଭୂତ ଏଇଠି ଦେଖିପାରୁଛ ନା ପିଲେ? ହଁ।
ବାବା, ଆମର ସେ କିଛି କ୍ଷତି କରିବନି?
କିଛି କ୍ଷତି କରିବାନି, କିଛି କ୍ଷତି କରିବାନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ହଣ୍ଟେଡ୍ ଜାଗାରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲୁ ଯେ ଆମର କୋଠି କାଟିବାର ଅଛି ଆଉ ଭୂତକୁ ବାବା ତାଙ୍କ ପାଖକୁ ଆଣିବେ ଆଜି। ତ ଆମେ ପୁରା ପ୍ରିପାରେସନ୍ ହେଇକି ବର୍ତ୍ତମାନ ଆଜି ପଳେଇ ଆସିଛୁ। ବାବା ବି ଆସିଛନ୍ତି, ଦେଖିପାରୁଥିବେ। ସିଏ ତାଙ୍କର ବେତ ବାଡ଼ି ବି ଧରିକି ଆସିଛନ୍ତି। ଆଜି ଆସିଛି ମାନସ ଆସିଛି, ଦିଲୁ ଆସିଛି, ମୁଁ ଆସିଛି, ବାବା ଆସିଛନ୍ତି ଆଉ ସୀତୁ ବି ଆସିଛି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ସେଇ ଜାଗାରେ ପହଞ୍ଚିବା, ବାବା ଯୋଉଠି କୋଠି କାଟିବେ। ତ ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ପାଖରେ ବର୍ତ୍ତମାନ ଆସିଛୁ, ଯୋଉଟାକି ଆମର ଗମେଇ ଆଉ ପୁଆଣିଆ ମଝିରେ ଯୋଉ ରାସ୍ତାଟା, ବର୍ତ୍ତମାନ ସେଇଠି ଆସିକି ପହଞ୍ଚି ଯାଇଛୁ। ସେଇ ଜାଗାରେ ଆମର କୋଠି କାଟିବାର ଅଛି। ତ ଗାଇଜ୍, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା, ଯଦି ଆପଣମାନେ ଭିଡ଼ିଓଟା ନୂଆ ଆସିଛନ୍ତି ତ ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟା ଟିକେ ସେୟାର କରିବା ସହିତ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗୋଟେ କଥା, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆମ ସହିତ କିଛି ବି ହେଇପାରେ। ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଆପଣ ଦେଖୁଥାନ୍ତୁ। ତ ଚାଲ ସେଇ ଜାଗାରେ ପହଞ୍ଚିବା, ପହଞ୍ଚିକି ଆମେ କୋଠି କାଟିବା କି କ'ଣ କରିବା କଥା କରିବା। ତ guys, ଶୀଘ୍ର ଶୀଘ୍ର କାଟିବା, ଚାଲ ଆଁ?
ଚାଲ, କୋଠି କାଟିବା। କୋଠି କାଟିବା।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଚାଲିଲୁ। ଏବେର ସମୟ ହେଲାଣି ରାତି 11ଟା 45, କାହିଁକିନା ଆମେ ଜଲ୍ଦି ଟିକେ ଆସିବାର ଥିଲା, କାହିଁକିନା ଆମେ ଯେହେତୁ କୋଠି ଫୋଠି କାଟିବୁ, ଶୀଘ୍ର ବି ଆସିବାର ଥିଲା। ସେଥିପାଇଁ ଆମେ ପଳେଇ ଆସିଲୁଣି। ଆଗରେ ଚାଲିଛନ୍ତି ସମସ୍ତେ ବାବା ହାକା। ତ ଦେଖ, ଦେଲ ଲାଇଟ୍ ଗୋଟେ ଦେଲ। ଦେଖ କେଉଁ ପ୍ରକାର ଜାଗା, ପୁରା ଜଙ୍ଗଲ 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 ମଝି ପୁରା।
ଭୟଙ୍କର।
ଚାଲ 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 ଚାଲ।
ବାବା, ଆଜି ଦେଖିବା ଏଠି।
ହଁ, ଦେଖିବା ଆଜି।
ଆଜି ବାବା ବାହାର କରିବେ ବାବା ଭୂତ।
ସାଂଘାତିକ।
ଆଁ?
ହଁ।
ଇଆଡ଼େ ଅନେଇ କହିଲେ ନା ଆଉ।
ସାଂଘାତିକ।
ହଁ।
ହଁ।
ଆଜି ପୁରା ସାଂଘାତିକ।
ସାଂଘାତିକ।
ଏବେ ତମକୁ ଦେଖିକି ଆମକୁ ଡର ଲାଗିଲାଣି।
ସବୁ ଆସିବ, କିଛି ଭୟ କରିବାର ଦରକାର ନାହିଁ।
ଆଉ?
ନାଇଁ, କିଛି ଭୟ କରିବା ଦରକାର ନାହିଁ।
ଓ ଭାଇ, ଦେଖ ପାହାଡ଼ ପାହାଡ଼ ପାହାଡ଼। ବାବା କହିବେ, ବାବା ଆଜି କହିବେ। ଆଁ?
ଭୟ କରନି।
ଭୟ ଲାଗୁଛି।
ଆଉଛି ମୋ ସାଥିରେ ଆସ।
ଆଁ?
ଆସ, ଦେଖା ଦେ। ହଁ।
ଆଜି ବାବା ବାହାର କରି କୋଠି କାଟିକି ଆଜି ଜଣା ପଡିବ।
ଆସ।
ଆଁ?
ଭୟ କରନି, ଆସ।
ହେଇଆ ପରା, ମତେ ବି ବର୍ତ୍ତମାନ ଭୟ ଲାଗିଲାଣି।
ବାବାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ପୁରା।
ତ ଗାଏଜ, ବର୍ତ୍ତମାନ ରାତି ହେଲାଣି। ଆପଣମାନେ ତ ପୂର୍ବ ଭିଡ଼ିଓରେ କୁହାଯାଇଥିଲା ଆଜି କୋଠି କଟା ହବ ବୋଲି। ବାବା ବି ଯୋଉ ପ୍ରକାର ହଉଛନ୍ତି, ମାନେ ଆମକୁ ବି ଭୟ ଲାଗିଲେ ବର୍ତ୍ତମାନ।
ଆଗେ ଆଗେ।
ଦେଖ ବାବା କେମିତି ହଉଛନ୍ତି।
ଚାଲ ଚାଲ ଚାଲ।
ଏ ବାବା, ଏଟା କୋଉ ବାଡି, କୋଉ ବାଡି?
ବେତ ବାଡି।
ଆଁ, ଏଟା କଣ ମଙ୍ଗଳାଙ୍କର?
ମଙ୍ଗଳାଙ୍କର, ମଙ୍ଗଳାଙ୍କର।
ମାନେ ତମକୁ ଦେଖିକି ମତେ ବର୍ତ୍ତମାନ ଡର ଲାଗିଲାଣି।
ଭୟ କରନି।
ଆଁ?
ମୁଁ ଅଛି।
ଅଛ?
ହଁ।
ଯଦି ଆମର ସୁବିଧା ଅସୁବିଧା କଣ ହବ ଆଜି?
କିଛି ଅସୁବିଧା ହବନି।
କିଛି ହବନି ତ?
ସାଇଟି ହବ।
ଆଁ?
ସାଇଟି ହବ, ସାଇଟି ହବ।
ଆମେ ବାବା ଯୋଉ ଦେଖିଥିଲୁ, ଏଇଟା ସତ କଥା ଟି?
ସତ କଥା, ସତ କଥା।
ଆଜି ଆଣିପାରିବେ ଟି?
ହଁ, ସାଙ୍ଗେ ସାଙ୍ଗେ ଆଣିବି।
ଆଜି ଭୂତ ବେଳା ଖରାପ ହଉଛି କି ଆମର ବେଳା ଖରାପ ହଉଛି?
ହଁ, ଭୂତ ଆସିବ।
ଦେଖିବା, ଭିଡିଓରେ ଦେଖିବା କଣ ହଉଛି।
ଭୂତ ଆସିବ।
ଆଗକୁ ଦେଖିବା କଣ ହଉଛି।
ଆସିବ।
ବର୍ତ୍ତମାନ ମତେ ବି ବହୁତ ଭୟ ଲାଗିଲାଣି।
ଭୟ କିଛି
ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ବାବା ହାକା ତ ଆମେ ସବୁ ଆସିଲୁଣି ବର୍ତ୍ତମାନ। ମାନେ ମୁଣ୍ଡ ଖରାପ, କାହିଁକିନା ଜଙ୍ଗଲଟା ବି ସେଇ ପ୍ରକାର ହେଇଛି ପୁରା। ଏ କଣ ଗୋଟେ ବୋବେଇଲା ନା କଣ?
ଏ କଣ ବୋବଉଛି ବୋବଉ।
ଆଚ୍ଛା।
କିଛି କଥା ନାହିଁ।
ବାବା ଅଛନ୍ତି ଆମ ସାଥିରେ ଆଜି, ନାଇଁ କି? ତ ଗାଇଜ, ଦେଖିପାରୁଥିବେ ଆଜି ତ ଆମର ତ କୋଠି କାଟିବାର ଅଛି।
ହଉ, ଭୂତର
ତ ଦେଖିବା, ବାବା ତ ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମକୁ ଡର ବି ସେତେ ନାହିଁ। ଆଉ ମୋ ତ ଗୋଟେ ଗଳା ଟିକେ ବସିଯାଇଛି, ଆପଣମାନେ ଜାଣିଥିଲେ, ସେଇଟା ଟିକେ ଆଡ଼ଜଷ୍ଟ କରିବେ। ତ ଚାଲ ଆମେ ପହଞ୍ଚିବା ସେ ଜାଗାରେ ଯୋଉଠି କୋଠି କଟା ହବ, ସେ ଜାଗାରେ ପହଞ୍ଚିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରାତି ପ୍ରବଳକୁ ପୁରା ଜଙ୍ଗଲ ଭଳିଆ ପୁରା ଇଏ ହେଇଛି। ହଁ, ଗଛ ଗୁରା ଖାଲି।
ଏଇଠି ଜଣେ ପୋଡା ହେଇଥିଲା।
ଆଁ?
କୋଉଠି ବାବା?
ଏଇଠି।
ଏଠି କଣ ହେଇଥିଲା?
ଏଇଠି ପୋଡା ହେଇଥିଲା।
ତମ ସମୟରେ?
ହେଲା।
ଏଠି।
ଏଇଠି ହେଇଥିଲା।
ତମ ସମୟରେ?
ଏଇ ଆତ୍ମାଟା ଏଇଠି ଅଛି।
ଏଇଠି ଅଛି ତ।
ଏବେ କୋଠିଟା କୋଉଠି କାଟିବ? ଏଇଠି କାଟା ହବ ନା କୋଉଠି କାଟିବ?
ଏଇଠି କାଟିଆ।
ଏଇଠି କାଟିବା।
ଏଇଠି କାଟିଆ।
ଏଇ ଜାଗାରେ କାଟିବା ତ।
ଏଇଠି ଜଣେ ଦେଇଥିଲା ନା ଘାସ ଦେଇଥିଲା?
ଘାସ ଦେଇଥିଲା।
ହଉ, ଚାଲ, ବାବା ଯୋଉଠି କହୁଛନ୍ତି ସେଇଠି ବର୍ତ୍ତମାନ କରିବା।
କରିବା।
ଚାଲ।
ତ ଗାଇଜ୍, ବର୍ତ୍ତମାନ ଆମ କୋଠିଟା କଟା ହବ, ଷ୍ଟାର୍ଟ ହେଇଯିବ ଏଇ ଜାଗାରେ। ତ ଲେଟ୍ କରିବାନି ଆମେ। କୁଆଡ଼େ ଆଉ ମାନେ ଭୂତ ଡାଇରେକ୍ଟ ଏଇଠି ଦେଖିବା ନା ଆଉ କୁଆଡ଼େ?
ଏଇଠି ଦେଖିବା ଭୂତ।
ଏଇ ଜାଗା ଦେଖିବା।
ଏଇଠି ଦେଖେଇଦେବି।
ତ ଗାଇଜ ଦେଖ, ପୁରା ବୁଦା ନଟିଟା ବର୍ତ୍ତମାନ ଏଇଟା ବୁଦା ନଟିଟା।
ଦେଖେଇଦେବି।
ତାପରେ ବାବା ଗାଈ ଦିଟା ଠିଆ ହେଇଛନ୍ତି, ସମସ୍ତେ ଆମେ ବି ଠିଆ ହେଇଛୁ।
ଏକ୍ସାଇଟମେଣ୍ଟ ଯେତିକି ଲାଗୁନି, ତାଠୁ ଅଧିକ ଭୟ ଲାଗୁଛି।
ମାନେ ଭୟ ହିଁ ଲାଗୁଛି, କାହିଁକିନା ମାନେ ଗାଇଜ, ଆପଣମାନେ ନିଜେ ଦେଖନ୍ତୁ, ବାବାଙ୍କୁ ଦେଖିଲେ ବାବାଙ୍କୁ ଦେଖିଲେ ଭୟ ଲାଗୁଛି ମାନେ।
କିଛି ଭୟ କରିବା ଦରକାର ନାହିଁ। କିଛି ଭୟ କରିବାର ଦରକାର ନାହିଁ। ଆଗରେ ଅଛି।
ଆଁ?
କିଛି ଭୟ କରିବା ଦରକାର ନାହିଁ।
ତ ଗାଇଜ ଚାଲ, ଆମେ ପ୍ରିପାରେସନ କରିବା, ଆମର କୋଠି କାଟିବା ପାଇଁ ପ୍ରିପାରେସନ କରିବା। ତ ଏଇଠି ମାନେ ଆଉ କୁଆଡେ ଭୂତ ଦେଖିବା ନା ଏଇଠି ଦେଖିବା?
ନାଇଁ, ଏଇଠି ଦେଖିବା।
ଏଇଠି ଦେଖିବା ତ?
ଏଇଠି ଦେଖିବା।
ତ ଗାଇଜ ଚାଲ, ବାବା କଣ ପ୍ରୋସେସ କରୁଛନ୍ତି ନ କରୁଛନ୍ତି ଆପଣ ଦେଖିବା, ଆଉ କେମିତି କଣ ଭୂତକୁ ଡାକୁଛନ୍ତି ଭଲ ମନ୍ଦ।
ମୁଁ
ତ ଚାଲ ଦେଖିବା, ଆପଣମାନେ ବି ଦେଖନ୍ତୁ କେମିତି କଣ ହଉଛି। ଆମକୁ ତ ଭାଇ ପ୍ରକୃତରେ ଲିଟରାଲି ସତରେ ଡର ଲାଗିଲାଣି। ମାନେ ସିତୁ, ମାନେ କହନି, ମାନେ ବାବାଙ୍କୁ ଦେଖିକି ବର୍ତ୍ତମାନ ଡର ଲାଗିଲା, ଭୂତ କଥା ମାନେ ଘାଇଲା ପୁରା ନାଇଁ କି? ତ ଗାଇଜ ଚାଲ ଦେଖିବା।
ଚାଲ, ହଁ, ଏଇଠି ବସ।
ଦେଖ କଣ ହଉଛି।
ଏଇଠି।
ଦେଖନ୍ତୁ ଗାଇଜ, ବାବାଙ୍କୁ ଦେଖିଲେ ପୁରା ଡର ଲାଗୁଛି। ଆଉ ତାପରେ ଅଛି ବାକି ତକ ବୋପା ମା। ହଉ, କୋଠି କାଟ, କୋଠି କାଟ, କୋଠି କାଟ, କୋଠି କାଟ। ଆଉ କଣ କଣ ଦରକାର ସାମାନ ତମର?
ସାମାନ
ଯାହା ଯାହା ଅଛି ସବୁ ଆଣିକି ଇଏ କର।
ହଁ, ଭୋଗ ରାଗ ସବୁ ମୋର ଦରକାର ଅଛି।
ହଉ ଦିଅ, ବାବାଙ୍କୁ ଯାହା ତାଙ୍କର ଦରକାର ସବୁ ଦିଅ ଭୋଗରାଗ। ତ ଗାଇଜ, ବର୍ତ୍ତମାନ ଆମେ କୋଠି କାଟିବା ପାଇଁ ଜିନିଷ ସବୁ ଯୋଗାଡ଼ ସରିଛି, ଯୋଗାଡ଼ ବି ଆମେ ଧରିକି ପଳେଇ ଆସିଛୁ। ତ ଦିଅ, କୋଠି କାଟିବାକୁ ହେଲେ ଆମର କଣ କଣ ଦରକାର? ଆମର କ୍ୟାଣ୍ଡେଲ ଆସିଛି, ମାନେ ମହମବତୀ ଆସିଛି ତ ଏଇଟା ଫୁଲମାଳ, ଫୁଲମାଳଟା ବି ଆସିଛି।
ସବୁ ସବୁ। ସୁନ୍ଦର। ଫୁଲମାଳ।
ସୁନ୍ଦର ବୁଡ଼ାଟା ଆସିଛି।
ସବୁ।
ଆମର ଲେମ୍ବୁ ଆସିଛି ବି।
ଲେମ୍ବୁ ଆସିବ।
ନାଇଁ, ଲେମ୍ବୁ ବି ଆସିଛି ଏଇଠି। ଆଉ ଆସିଲେ ଏତିକି ତ?
ସବୁ।
ତ କୋଠି ଏଇଠି କାଟିବା ନା ଆଉ କୋଉଠି କାଟିବା?
ହଁ। ଏଇଠି କାଟିବା।
ତ କେମିତି କଣ କରିବା? ଏଇଟା ଧର।
କୋଠି କାଟିବା।
ମାନେ ତମେ ଯୋଉ ପ୍ରକାର ହେଲାଣି, ମାନେ ଆମକୁ ଡର ଲାଗିଲାଣି, ଫେରେ ଏତେ ଗାଈ
କିଛି ଭୟ କରିବା ଦରକାର ନାହିଁ, ସେ ଠିଆ ହବ ଖାଡ଼ା ହେଇକି।
ମାନେ 12ଟା ରାତି ପାଖାପାଖି ହେଲାଣି, ଏତକ ଜିନିଷ ବି ଆସିକି, ମାନେ ଡେଞ୍ଜରିୟସ୍ ଜିନିଷ ଭାଇ କରାହଉଛି।
ତମେ ଦେଖ, ସେ ଠିଆ ହବ ଏଇଠି ସାମ୍ନାରେ କିନି।
ଆଜି?
ହଁ।
ବାବା, ଆମର ସେ କିଛି କ୍ଷତି କରିବନି?
କିଛି କ୍ଷତି କରିବାନି, କିଛି କ୍ଷତି କରିବାନି।
ମାନେ ମତେ ବାବା ପୁରା ଡର ଲାଗିଲା।
ନା। ଭୟ କରନି।
ଆଁ?
ଭୟ କରନି।
ଏଥର ଆରମ୍ଭ କରିବା ଟି?
ହଁ, ଆରମ୍ଭ କରିବି।
ଧର, କୋଉଟା କେମିତି କଣ କରିବା କଥା କର।
ଦିଅ।
ଦିଅ, ବାପାଙ୍କୁ ଦିଅ। ଏଇଟା ଧରିକି ନା କଣ?
ହଁ, ଧର, ଦିଅ।
ବସ, ଚପଲ ଖୋଲି ଦିଅ। ତ ଗାଇଜ, ଆପଣ ଦେଖିପାରୁଥିବେ ବାବା ବସିଲେଣି ଆମର। ଆମେ ବସିବା ଏଠି।
ବସ।
ବସିବା ତ?
ବସ।
ବସିବା ଚାଲ।
ଭୂତ ଦେଖିବା ପାଖରେ ଆସିକି ଠିଆ ହବ।
ଆଜି?
ହଁ, ଏଇଠି ଭୂତ ସାଲାମ ମାରିବ।
ତ ଜିନିଷ କେମିତି କଣ କରାହବ ରା?
ସବୁ ଦିଅ। ମୁଁ ତାର କରିବି କର୍ମ।
ଦିଅ ବାପାଙ୍କୁ ଦିଅ। ଦିଅ ବାପାଙ୍କୁ।
ମୁଁ ଡାକିବି, ତାକୁ ସମର୍ପଣ କରିବି। ସିଏ ଭୂତ କହିବ, ଯା ଯା, ତୁ ଆସିଛୁ, ମୁଁ ତତେ ଛାଡ଼ିଦେଲି ପିଲାମାନଙ୍କୁ।
ମାନେ ଆମର କିଛି ମାନେ କ୍ଷତି କରିବନି ତ?
କିଛି କ୍ଷତି କରିବନି।
ଏବେ
ତ guys, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ପୁରା କୋଠି ପାଇଁ ପୁରା ଟୋଟାଲ କଟା ସରିଲାଣି। ଆମେ ଚାରି ଜଣ ଯାକ ଏଠି ବସିଛୁ, ସିତୁ କ୍ୟାମେରା ଧରିଛି। ତ ଦେଖିବା ବାବା କେମିତି କଣ କରୁଛନ୍ତି। ତ ସିତୁ, ଡରିବୁନି ଆଁ?
ନାଇଁ।
କ୍ୟାମେରା ଧରିଥା।
ଆରେ ମୁଁ ଦୂରରେ ଅଛି ରେ, ମତେ ଅଧିକ ଭୟ ଲାଗିବ।
କ୍ରେମ କ୍ରେମ ଚଣ୍ଡୀ ଚାମୁଣ୍ଡାୟ ସ୍ୱା। ଏଡ଼ା ଏଡ଼ା, ଏଠି ଯା, ଭୟଙ୍କର ଦୋକାନ ଏଠି ମା ଆଗରେ ରହ ରହ। ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଦେଖ, ଭୂତ ଏଇଠି ଦେଖିପାରୁଛ ନା ପିଲେ?
ଆମକୁ
ଏଇଠି ପାଖେ ପାଖେ ଆଗେ ଆଗେ ଅଛି। ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା, ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା।
ମତେ
କାଲି ଠକି ଦେଇକି ପଳେଇଥିଲା, ଆଜି ଏଇଠି ଆବୁଡେ ଦେଖ।
ସେ ବାବା ଆସିବ ବେଟି?
ଆସିବ।
ଆସିବ ଏଠିକି?
ହଁ।
ତ ଆମର ଆମର କିଛି ସୁବିଧା ଅସୁବିଧା ହେଇଯିବ?
ଏଇଠି ଯା। କିଛି ଅସୁବିଧା ସୁବିଧା ହବନି।
ହଁ।
ଏ ମୁଁ ଅଛି।
ଡର ଲାଗୁଛି ନା, ମାନେ ରାତି ଏତେ ହେଲାଣି।
କିଛି ଭୟ କରିବାର ଦରକାର ନାହିଁ। ଏକ ଆ ଏଇଠି ଆଗୁଗା ବସ୍।
ବାବା ହିଁ
ଇଆଡ଼େ ଏଇଠି କଣ ବଇଛୁ?
ବାବା, ଆମକୁ ବର୍ତ୍ତମାନ ଡର ଲାଗିଲାଣି ପୁରା। ଆଉ ତମେ ଯୋଉ ପ୍ରକାର ହଉଛ।
କିଛି ଭୟ କରିବା ଦରକାର ନାହିଁ, ସେ ଆଗରେ ରହିବ।
ଆଁ?
କିଛି ଭୟ କରିବା ଦରକାର ନାହିଁ।
ପାଉଁଜି ଝଣ ଝଣ ଶୁଭିଲାଣି।
ଆଗରେ ରଖିଛି।
ଆଁ?
ରଖିଛି ତାକୁ।
ପାଉଁଜି କଣ?
ସେ ଆଗରେ ଠିଆ ହେଇଛି।
ଆଁ?
କିଛି ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ। ରହ, ଏକ ରହ।
ସିତୁ।
ଓମ୍ କ୍ରେମ କ୍ରେମ ସ୍ୱାହା, ଓମ୍ କ୍ରିମି ସ୍ୱାହା।
ଧରିଥା କ୍ୟାମେରା। ବାବା।
ସତରେ ଶୁଣୁଛୁ, ମୁଁ ମୋ ଭୟ ଲାଗିଲାଣି, କଣ କରିବି ମୁଁ?
କ୍ରିମ କ୍ରିମ ସ୍ୱାହା।
ଆଉଛି।
ଏମ୍ କ୍ରିମ ସ୍ୱାହା।
ଏ ବାବା, ଡର ଲାଗିଲା।
କିଛି ଭୟ କରନି।
ହାତ ଧରା ଧରିକି ବସ, ହାତ ଧରା ଧରିକି ବସ।
କିଛି ସ୍ୱାହା ନାହିଁ।
ଧାଇଁକି ଯିବନି ଭାଇ, ମୁଁ ମରିଯିବି। ଧାଇଁକି ଯିବନି, ମତେ ଛାଡିକି ଯିବନି ଜମାରୁ।
ନା, ମୁଁ ଅଛି, କିଛି ଭୟ କରନି, କିଛି ଭୟ କରନି। ଓମ୍ କ୍ରିମ କ୍ରିମ ସ୍ୱାହା, ଚଣ୍ଡୀ ଚାମୁଣ୍ଡା ସ୍ୱାହା। ରହ।
ଲେମ୍ବୁଟା ଲେମ୍ବୁଟା ହଲୁଛି।
ଏଇଠି ରହ। ଏ ହଲିଲେ ଏଇଠି ରହିବ।
ଆଁ?
ରହିବ, ରହିବ। କିଛି ଭୟ କରିବାର ଦରକାର ନାହିଁ, କିଛି ଭୟ କରିବା ଦରକାର ନାହିଁ। ଏକ ରହ। କ୍ରିମ କ୍ରିମ ସ୍ୱାହା, କ୍ରିମ କ୍ରିମ ସ୍ୱାହା।
ଆଉ ହଡ଼ ହଡ଼ ଶୁଭିଲାଣି।
କିଛି ଭୟ କରିବା ଦରକାର ନାହିଁ। ସିଏ ବାହାରେ ରହିବ।
ବାବା, ଡର ଲାଗୁଛି।
ନା, ବାହାରେ ରହିବ।
ବେକାର ଆସିଲେ ଭିଡ଼ିଓ କରିବାକୁ।
କିଛି ସେ ବାହାରେ ଝୁମୁ ଝୁମୁ କରିବ, ପାଖକୁ ଆସିପାରିବ ନାହିଁ।
ସୀତୁ।
ଏ ରହ।
ହଁ?
ରହ, ଏଇଠି ରହ।
ମୁଁ ପଳେଇବି।
ଏକ ରହ, କିଛି ଭୟ କରିବା ଦରକାର ନାହିଁ, ରହ। ଶୁଣ, ମୁଁ କାହିଁକି ଡାକୁଛି ତତେ, ତୁ ଅପେକ୍ଷା କର ମୋ ପିଲାମାନଙ୍କୁ, ତୋ ଭୟକାର ଦେଖାନା, ଏଇଠି ରହ।
ଏବେ ସେ କୋଉଠି ପାଇଛି?
ଏ ଆଗରେ ଅଛି।
ଆସୁଛି ବର୍ତ୍ତମାନ ସେ?
ରଖିଛି ତାକୁ, ଆସୁଛି, ମାଡ଼ି ଆଉଛି ତ, ରହ।
ବାବା, ମୋର କିଛି କ୍ଷତି ହବନି ଟି? ମୁଁ ଆଗରେ ବସି ପୁରା ଆଁ?
ନାଇଁ, କ୍ଷତି ହବନି। ମୁଁ ଅଛି।
ପାଗ ଅଛି ମତେ ଆଗ ଧରିବ।
ଭୟ କରିବାର ଦରକାର ନାହିଁ।
ବାବା।
ଭୟ କରିବା ଦରକାର ନାହିଁ।
ବାବା।
ତାକୁ ଏଇଠି ରହ।
ଲେମ୍ବୁଟା ହଲୁଛି।
ଏଇଠି ରହ।
ବାବା, ବାବା, ମରିଯିବି ବାବା, ମତେ ଭୟ ଲାଗିଲାଣି ଜୋରେ।
କିଛି ଭୟ କରିବା ଦରକାର ନାହିଁ।
କ୍ୟାମେରା ଦେ, କ୍ୟାମେରା ଦେ। ଲେମ୍ବୁ ହଲୁଛି, ଲେମ୍ବୁ ହଲୁଛି, ଲେମ୍ବୁ ହଲୁଛି।
ମୁଁ ରଖିଛି।
ହଲୁଛି?
ଆ, ଲେମ୍ବୁ ହଲିଲେ ଏଇଠି ରହିବ।
ହଲୁଛି?
ହଲୁଛି, ଲେମ୍ବୁ ହଲୁଛି, ଦେଖ ବାବା।
ରହ, ଲେମ୍ବୁ ରହ, ରହ।
ଗଡ଼ ଗଡ଼ ଆସିଲାଣି।
ଗଡ଼ ଗଡ଼ ଯା ଯା, କିଛି ଭୟ କରନା ମୋ ପିଲାଙ୍କୁ ନା। ଏଇ, ରହ, ଭୟ କରିବା ଦରକାର ନାହିଁ, ରହ ରହ।
ଦେଖ।
ଯାଉଛୁ କୁଆଡ଼େ?
ଭଗବାନ।
ରହ ରହ।
ଆଜି ଆପଣ ଦେଖିପାରୁଥିବେ କୋଉ ପ୍ରକାର ମାନେ ଇଏରେ ଆମେ ପଶିଗଲୁ ଆଜି। ବାବା ବୋଲରେ ଆମେ ଆସିଲୁ। ବର୍ତ୍ତମାନ ପୁରା ଭୟଙ୍କର ଆଗରେ ମାନେ ପୁରା ପାଉଁଜି ଟାଇପର ଗୋଟେ ଝୁଣ ଝୁଣ ଶୁଭୁଛି, ପ୍ଲସ ଲେମ୍ବୁଟା ଏଇ ଜାଗାରେ ଥୁଆ ଥିଲା ମଝିରେ, ଗଡି ଗଡି ସେ ସିଆଡ଼େ ପଡିଲାଣି ବର୍ତ୍ତମାନ।
ଝୁମୁ ଝୁମୁ ହେଲେ ମିଶିକି ରଖିବି।
ବର୍ତ୍ତମାନ ବାବା ବାବା ମାନେ କୋଉ ପ୍ରକାର ହଉଛନ୍ତି ଦେଖନ୍ତୁ।
ଏଇଠି ରହ, ଏଇ ବାଡେଇବି, ରହ, ଏଇଠି ରହ, ଆଗରେ ରହ। ମାଡ଼ ଦେଖିଛୁ ନା?
ବାବା, ଭୟ ଲାଗିଲାଣି ବାବା।
ରହ। ରହିଛୁ।
ବର୍ତ୍ତମାନ ଭୟ ଲାଗିଲାଣି।
ଦେଖ ଦେଖ।
ଆଁ?
ଦେଖ, ଠିଆ ହେଇଛି।
ଠିଆ ହେଇଛି।
ହଁ।
କୋଉଠି ଅଛି?
ଲାଇଟ୍ ବଲା, ଲାଇଟ୍ ବଲା, ଲାଇଟ୍ ବଲା, ଦେଖି।
ଆଗରେ।
ଦେଖି।
ଆଗେ ଆଗେ ଆଗେ।
କୋଉଠି ଅଛି, କୋଉଠି ଅଛି ଏବେ?
ଏଇଠି ଆଗରେ ଅଛି।
ଆଗରେ।
ଆଗରେ ଅଛି।
ଏ,
ଏ ରହ।
କୋଉଠି?
ପଳେଇ କୁଆଡେ?
ମାଲୋ, ରହିଯା, ରହିଯା। ଏ ଭାଇ, ଜାନା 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 ଜାନା, ଜାନି ଏ, ଯିବା।
ରହ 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 ରହ। ଚାଲ ତା ପାଖରେ।
ମାଲୋ।
ଚାଲ ତା ପାଖରେ।
ଆଁ?
ଚାଲ, ସେ ପଳେଇଛୁ କୁଆଡେ?
ବା, ଡର ଲାଗିଲାଣି, ଡର ଲାଗିଲାଣି।
ରହ ରହ।
ଆଁ? ବାବା, ରହିଯ, ଜନି।
ରହ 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 ରହ।
ଡର ଲାଗିଲାଣି।
ଏଇଠି ରହ। ପଳେଇଲା।
ମାଲୋ।
ପଳେଇଲା।
ଆଁ?
ପଳେଇଲା ଭିତରେ।
ଏ ମାଲୋ।
ପଳେଇଲା।
କୁଆ ଗଲା?
କିଛି ଭୟ କରନି।
ଆଁ?
ଆସିବ।
ଆଁ?
ଆସିବ, ଏଇ।
ମାଲୋ।
ଏଇଠିକି ଆସ।
ତ ଗାଇସ୍, ଆପଣ ଦେଖିପାରୁଥିବେ ଆମ କୋଠିଟା ସେଇଠି କଟା ହେଇଛି।
ଏଇ, ଏଇଠିକି ଆସ।
ବାବା ବର୍ତ୍ତମାନ ଧରିକି ଆମେ ଆସିଲେଣି ଏଇଆଡେ। ବର୍ତ୍ତମାନ ପୁରା ଡରରେ ରୁମ ଫୁମ ଟାକୁରି ଯାଉଛି, ଭୟସ ପାଟିର କିଛି କଥା ହେଇପାରୁନି।
ଏଇ, ମାନୁନୁ, ଆସ।
ଭାଇ, କୁଆଡେ ଗଲା? ଲାଇଟ୍ ପକ, ଲାଇଟ୍ ପକ, ଲାଇଟ୍ କଣ ହେଲା? ଆଉ ଲାଇଟ୍ କଣ ହେଲା?
ଆଉ ଟିକେ ଆଗକୁ ଆ।
ଓହୋ।
ଏଇ, ଆ ଆ ଆ।
ଭାଇରେ। ସିଆଡେ ଯିବାନି ଆଉ, ଆଉ ଯିବାନି।
ଏଇ, ଇଆଡେ ଆ।
ଆଉ ଡର ଲାଗିଲାଣି। ଡର ଲାଗିଲାଣି, ଆଉ ଯିବାନି ସିଆଡେ। ଆଉ ମତେ ଡର ଲାଗିଲାଣି ପୁରା ମାନେ।
ଆସିବ ଏଇଠି।
ଭାଇରେ, ଆପଣମାନେ ତ ଦେଖିପାରୁଥିବେ, ମାନେ ଆମ ଦେଖନ୍ତୁ କୋଠି ସେଇଠି ବସିଛି ବର୍ତ୍ତମାନ। ମାନେ ଭୂତ ଏଇଠି ବାହାରିଲା, ବାବା ହାତରେ ଦୌଡ଼ିଲେ ଯେ ଆମେ ତାଙ୍କ ହାତରେ ଦୌଡ଼ିଲୁ, କାରଣ ଆମେ ଯଦି ସେଇଠି ଥାନ୍ତା ଆମ ହାତରେ କିଛି ବି ଅଘଟଣ ଘଟି ପାରିଥାନ୍ତା। ତ ସେଥିପାଇଁ ବାବା ଯେମିତି ଦୌଡ଼ିଲେ, ଆମେ ବର୍ତ୍ତମାନ ତାଙ୍କ ପଛେ ପଛେ ଦୌଡ଼ିଲୁ। ତ ବାବା ବି ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ସେ ଭୂତଟା ସେଇଆଡ଼େ ଗଲା ବୋଲିକି। ତ ବାବା ବି ଏଇଠି ଅଛନ୍ତି, ତାଙ୍କ ପଛେ ପଛେ ଆମେ ଠିଆ ହେଇଛୁ। ଦେଖ ବାବା କେମିତି ହଉଛନ୍ତି। ମାଲୋ।
ବାବା, ବାବା, ସେ କିଛି କରିବନି ଆମର?
ଇମାଲୋ।
କିଛି କରିବନି ବାଳକ, ଭୟ କରନି।
ଆଁ? ଇ ବାପା, ତ ଦେଖିବା ତ କୋଉ ପ୍ରକାର ରୋଡ। ବର୍ତ୍ତମାନ ମୋ ପାଟି ପିଠା ଆଉ ଫିଟୁନି, ମାନେ କୋଉ ପ୍ରକାର ଥଣ୍ଡା ହେଇ ମୋ ପାଟି ଆଉ ବର୍ତ୍ତମାନ ଫିଟୁନି ବର୍ତ୍ତମାନ।
ଇଆଡେ ଆ।
ଏ ବାପା ମା, ଏ ପ୍ରଭୁ, ଆଉ ଭିଡିଓ ଦରକାର ନାହିଁ। ଭିଡିଓ ମୋ ଚକରେ ମାନେ ମଣିଷ ମରିବ କେତେବେଳେ ଠିକ ନାହିଁ।
ଦେଖା।
ବାପା ମା, ଏ ପ୍ରଭୁ।
ପ୍ରେମ ପ୍ରେମ ଚଣ୍ଡୀ ଛୁଆ।
ଏ ଭାଇରେ। ଏ ବାପା ମା।
ଏ ଛପିକି ନୁଚିକି ରହନା।
ଏ ବାପା ମା।
ଇଆଡେ ଆ।
ଆଉ ସେ ବୁଝିପାରୁନି।
ଚାଲ।
ଡାକର ନା।
ସେ ପଳେଇଲା।
ଅବସ୍ଥା ଟାଇଟ୍ ହେଲାଣି।
ଭୋଗ ସେ ପାଇକି ଗଲାଣି।
ଆଁ?
ସେ ଭୋଗ ପାଇକି ଗଲାଣି, ସେ ଗଲାଣି।
ଏଟା ଏ ଦିଲୁ ଭାଇ, ଏ ଆଡେ ଆରେ, ଏ ଭାଇ, ଏ ଭାଇ, ଏ ମୋ ଜୀବନ ପଡିଲାଣି। ବୋ କ୍ୟାମେରା ଧରି ଧରି କ୍ୟା ହାରି। ଏ ତୁ ଏତେ ବର୍ଷ ସାହସ ଦେଖାନି।
ଆସ।
ଜୀବନ ପଡିଲାଣି ଏବେ। ଏ ଆରେ ଭାଇ, ଆରେ ମୁଁ ଠିଆ ହେଇପାରୁନି।
କଣ ସାଉଣ୍ଡ ହେଲାଣି?
ଏ।
ଆସ।
ସାଉଣ୍ଡ କଣ ହେଲାଣି?
ଆସ।
ଏ ଏଇ ଚାଲେ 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 ଚାଲ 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 ଚାଲ। ଏ ଲାଇଟ୍ ବନ୍ଦ କର, ଜୀବନ ପଡିଲାଣି ମୋର, ଭଗବାନ।
କଣ ଘଣ୍ଟ ଘଣ୍ଟ ସାଉଣ୍ଡ ଶୁଭିଲାଣି?
ହଁ ହଁ, ଏ କଣ ସାଉଣ୍ଡ ହେଲି? ଏଇଟା ଏବେ ଜଙ୍ଗଲ ଜାଗାରେ ଘଣ୍ଟ ଶୁଭୁଛି।
ବର୍ତ୍ତମାନ ଆମେ ମାନେ ଏତେ ଭୟ, ପୁରା ଡରି ଯାଇଛୁ, ମାନେ କୁହନ୍ତୁନି ଆଉ, ମାନେ ମୋ ଭୟରେ ମୋ ତଣ୍ଟି ମଣ୍ଟି ଆଉ ଫିଟୁନି, ମାନେ କୁହନ୍ତୁନି ଆଉ, ମୋ ପାଖରେ ଅବସ୍ଥା ହେଲାଣି, ମାନେ ଡରିକି ପୁରା ହାଲତ ଖରାପ।
ମାନ ଜାଣିକି।
ଏଇଠି ଚାଲ ଚାଲ, ସେ ପାଇକି ପଳେଇଲାଣି।
ହଁ, ଆରେ ଆରେ ଆରେ, ଆରେ ଲେମ୍ବୁଟା ଭଲ ଥିଲା ତ ଏଇନେ?
ଫାଟିଗଲାଣି।
ନା, ଲେମ୍ବୁଟା ଭଲ ଥିଲା ଏଇନେ।
ଫାଟିଗଲାଣି।
ଫଟିଲା କି? ଭଗବାନ, କଣ କରିବି ମୁଁ?
ପଳେଇଲା ଏଠୁ।
କଣ ଫାଟିଲା କୋଉଠି?
ପଳେଇଲା, ଫାଟିକି ସେ ପଳେଇଲାଣି।
ଆରେ ଭଲ ଭଲ ଥିଲା ତ?
ଭଲ ଥିଲା, ପଳେଇଲାଣି, ସେ ପାଇକି ପଳେଇଲାଣି।
ଏ ପ୍ରଭୁ, କଣ କରିବି?
ପାଇକି ପଳେଇଲାଣି।
ଲେମ୍ବୁ ଫଟେଇ ଦେଇଛି।
ଆମ ଜୀବନ ପ୍ରତି ବିପଦ ଅଛି।
କିଛି ଭୟ କରନି, ସେ ପଳେଇଲାଣି, ସେ ପଳେଇଲାଣି, ସେ ଏଠି ପଳେଇଲାଣି।
ବାବା।
ପାଇକି ଭୟ କରିବା କିଛି ଆବଶ୍ୟକ ନାହିଁ, ସେ ପଳେଇଲାଣି।
ବାବା, କଣ ଝାଡା ଝାଡି କର ହୋ।
ଆଜି ବର୍ତ୍ତମାନ ଆମେ ଯୋଉ ପ୍ରକାର ଡରିଲୁଣି, ମାନେ ମୁଣ୍ଡ ଖରାପ କୁହନ୍ତୁନି ମାନେ।
ପଳେଇଲାଣି ଏଠି ଆଗରେ।
ଆଁ?
ପଳେଇଲାଣି ଆଗରେ।
କୁଆଡେ?
ଏଇଠି ଆଗରେ ପଳେଇଲାଣି।
ଆଗରେ?
ଏଇଠି ଯାଉଛି।
ଯାଇ ହବନି।
ଭାଇରେ, ମାନେ କଣ କରିବ ଭାଇ?
ବାବାଙ୍କ ଯୋଗୁ।
କିଛି ଭୟ କରନି, ଯାଉ।
ପ୍ରଭୁ ରକ୍ଷା କର ଆଜି, ନହେଲେ ମରିଯିବୁ। କୋଉ ଭିଡ ଚକରେ ଭାଇ, କୋଉ ପ୍ରକାର ଅବସ୍ଥା ବର୍ତ୍ତମାନ ଆଜି ହେଲାଣି, ସେ ଦୌଡୁଛନ୍ତି, ମାନେ ମତେ ମାନେ ମୋ ଯାହା ଦେହ ଖରାପ ହେଇଛି, ବାପା ମା ନ ଆସିଥିଲେ ଭଲ ହେଇଥାନ୍ତା ଭିଡ।
ଏଇଠି ଆଗରେ ପଳେଇଲା।
ଆଁ?
ପଳେଇ ଚାଲୁଛି, ଏଇଠି ଆଗରେ ଯାଉଛି, ଏଇଠି ଗଲା ହାରି।
ନିଆଁ କଣ ଜଳୁଛି ଏଠି? ନିଆଁ ଜଳୁଛି?
ଏଇଠି ଗଲା ହାରି।
ନିଆଁ ଜଳୁଛି?
ନିଆଁ ଜଳୁଛି ଏଇଠି, ଏଇଠି ଆଗରେ ଗଲା ହାରି।
ଚାଲ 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 ଚାଲ।
ନିଆଁ ଜଳୁଛି, ଚାଲ।
ଦେଖି ଯିବା।
ଚାଲ।
ଯିବା।
ଚାଲ।
ଏଠିକି।
ଏଇଠି ଚାଲ ଯିବା।
ଅସୁବିଧା କିଛି ହବନି?
କିଛି ଅସୁବିଧା ନାହିଁ।
ବାବା, ଯିବାନି।
ଆଁ?
ଆଗରେ ଚାଲ।
ବାବା।
ଭଗବାନ।
ଭୟ କରିବାର ଦରକାର ନାହିଁ।
ଭଗବାନ।
ଏଇଠି ଗଲା ହାରି।
ବର୍ତ୍ତମାନ ଏଇ ଜାଗାରେ ନିଆଁ ଜଳୁଛି, ସେଇ ଜାଗାରେ ଆମର କୋଠିଟା ସେଇଠି ଅଛି, ନିଆଁ ଜଳୁଛି ସେଇଠି। ବର୍ତ୍ତମାନ ଏଇ ଜାଗାରେ ଏଇଠି ନିଆଁଟା ଏଠି କଣ ଜଳୁଛି?
ନିଆଁ ଜଳୁଛି, ସେଇଠି ଆଗରେ ଗଲା ହାରି।
ଆଁ? ଏଠି।
ଏଇଠି ଜଳୁଛି, ସେ ଆଗରେ
ଏ ବୋପା ମା, ଏ ଭଗବାନ, କଣ କରିବା?
ଏଇଠି ଗଲା ହାରି।
ଏ ଭଗବାନ।
ଚାଲ, କିଛି ଭୟ କରିବା ଦରକାର ନାହିଁ।
ମାନେ
ଯା ଆଗରେ ଚାଲ।
କଣ କରିବ, ମୁଣ୍ଡ କିଛି କାମ କରୁନି।
ଚାଲ, ଆଗରେ ଚାଲ।
ତ ଅସୁବିଧା କଣ ହବ ବାବା?
ଏଇଠି ରହ।
ଏ ଭଗବାନ, କିଛି ମାନେ କଣ କିଛି ଭଗବାନ।
ଭୟ କରିବା ଦରକାର କିଛି ହବନି।
ବୋପା ମା, ଲାଇଟ୍ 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 ଦିଅ, ଲାଇଟ୍ ଦିଅ, ସବୁ ଲାଇଟ୍ ବୋ।
ଏଇଠି ରହ।
ତ ଗାଇଜ, ବର୍ତ୍ତମାନ ଦେଖ କୋଉ ଜଙ୍ଗଲ ଭିତରେ ମାନେ ଅଛୁ ଆମେ, ମାନେ ପୁରା ମୋ ଦେହ ମୁଣ୍ଡ ଆଉ କିଛି କାମ କରୁନି, ଯୋଉ ପ୍ରକାର ଡର ଅଛି। ଏଇ ଜାଗାରେ ପୁଣି ନିଆଁ ଜଳିକି ପୁରା ଧୂଆଁ ବାହାରିଲାଣି। ବାବା କହୁଛନ୍ତି ଗଲାଣି ହେରି ବୋଲି ଜାଗାରେ। ତ ସେଇ ଜାଗାରେ ଆମର ଏଠି କୋଠି ହେଇଛି, ସେଠି ଯୋଉ ନିଆଁ ଦେଖାଯାଉଛି ସେଇ ଜାଗାରେ କୋଠି ହେଇଥିଲା। ବର୍ତ୍ତମାନ ଆମେ ଏଇ ଜାଗାରେ କଣ କରିବା ଏବେ?
ଚାଲିଲା। ଏଇଠି ଚାଲିଲା।
କୁଆ ଗଲା?
ଏଇଠି ଆଗେ ଆଗେ ଚାଲିଲା।
ଏଇ ଧୂଆଁ ଯାଉଛି ଏଠି ଉପରକୁ ଉପରକୁ।
ଏଇଠି ଚାଲିଲା।
ଏ ଭଗବାନ।
ଚାଲିଲା, ଏଇଠି ଚାଲିଲା।
କରିବା? ଭାଇ।
ଚାଲିଲା।
ଆଉ ଆମେ କେହି ସୁରକ୍ଷିତ କେମିତି ଯିବା କୁହ ଆଗ। ଆସନି।
ଚାଲ, କିଛି ଭୟ କରିବା ଦରକାର ନାହିଁ।
ଏ ଭାଇ।
ଚାଲ।
ଏ ଭାଇ, ମୁଁ ଲଗେଇ କଟା ଲାଗିବ।
ଚାଲ, କିଛି ଭୟ କରିବା ଦରକାର
ଓହୋ, କଟା ଲାଗିବ। ଓହୋ।
ଚାଲ, କିଛି ଭୟ କରିବା
ଓ ପ୍ରଭୁ, ଭଗବାନ, ଏ ମାଲୋ, ଏ ମାଲୋ, ଏ ମାଲୋ, ଦେଖି ଆସ, ଦେଖି ଆସ, ଦେଖି ଆସ। ଏ ବୋପା ମା, ବୋପା ମା, ଏ ପ୍ରଭୁ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ଭଗବାନ, ପ୍ରଭୁ। ବୋପା ମା, ଦେଖିକି ଚାଲ। ପ୍ରଭୁ, ପ୍ରଭୁ। ସିତୁ, ଏମିତି ହ ନା, କଣ ହଉଛୁ ସିତୁ? ତୁ ସିତୁ, ହଁ।
କିଛି କଥା ହବନି।
ସିତୁ, ଏମିତି ହ ନା, ହ ନା, ହନି ସିତୁ, ଏମିତି ହ ନା। ଚାଲ ଚାଲ। ଏ ପ୍ରଭୁ, ଏ ପ୍ରଭୁ, ପ୍ରଭୁ। ତ ବାବା, ଏବେ ଆଉ ଅସୁବିଧା କଣ ହବ? ଆମେ ତ ଜାଗାକୁ ପଳେଇ ଆସିଲେ। ହଁ।
ସେ ଚାଲିଗଲା।
ଗଲା ହାରି।
ଗଲା ହାରି, ତାକୁ ଛାଡ଼ିଦେଲି।
ଏବେ ଅସୁବିଧା କିଛି ହବନି ତ ଆଉ?
କିଛି ଅସୁବିଧା ହବନି।
ଏବେ କିଛି ଅସୁବିଧା ହବନି ତ?
ଅସୁବିଧା ହବନି, ତାକୁ
ଅସୁବିଧା ହବନି ତ?
ଅଧା ଜୀବନ ପଳେଇଲାଣି ମୋର।
ଏ ଭାଇ, ଏ ଭାଇ, ବାବାଙ୍କର କଣ ହେଲାଣି ପୁଣି? ଏ ପ୍ରଭୁ, ଲିଭିଗଲା ଭାଇରେ।
ଚାଲିଗଲା ସେ।
ଏ ଭାଇ, କଣ ମାନେ ଜୀବନ ଆଜି ଭଲ ଲାଗୁଛି। ଏ ଭଗବାନ!
ମତେ ଲିଭିଲାଣି।
ପ୍ରଭୁ, ଭାଇ, ବାବା ବି କେମିତି ହେଲେଣି?
ମହମବତୀ, ଆମେ ବହୁତ ଦୂରରେ ଥିଲୁ, ଲିଭିଲା, ଲିଭିଲା କେମିତି? ମହମବତୀ ଲିଭିଲା କେମିତି?
ଏ ଭାଇରେ, ମାନେ କଣ ମୋ ମୁଣ୍ଡ କିଛି କାମ କରୁନି, ପୁରା ଟୋଟାଲ ଜଙ୍ଗଲ।
କିଛି ଭୟ ଛାଡ଼ିଦେଲି।
ବାବା ବି ପୁରା ଏମିତି ହଉଛନ୍ତି।
ତାକୁ ଛାଡ଼ିଦେଲି।
ଏ ଭଗବାନ!
ଚାଲ, ଏଠୁ ଆମେ ଯିବା ସମସ୍ତେ।
ତାକୁ ଛାଡ଼ିଦେଲି।
ଲେଟ୍ କରିବାନି, ଆଉ ଯିବା ଭାରି ନା, ଆମ ଜୀବନ ପ୍ରତି ବିପଦ ହେଇପାରେ।
କିଛି ଭୟ
ଥାଉ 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 ଥାଉ, ସେ ଯାହା ଏମିତି ଅଛି ଥାଉ, କିଛି ଦରକାର ନାହିଁ। ଭିଡ଼ିଓ କରିବା ଦରକାର ନାହିଁ କିଛି। ଦରକାର ନାହିଁ, ଦରକାର ନାହିଁ। ଏ ଭଗବାନ, ବାବା, କିଛି ଅସୁବିଧା ହବନି ନା ଆମର? ଅସୁବିଧା କିଛି ନାହିଁ ତ?
ବାନ୍ତି ଲାଗିଲାଣି।
ତ ଗାଇଜ, ଆପଣମାନେ ଦେଖିଲେ କୋଉ ପ୍ରକାର ମାନେ ଆମେ ଡରିକି, ମାନେ ବାବାଙ୍କ କହିଲେ ଯେ ଭୂତ ଆଣିବୁ, ସେ ଯୋଉ ସାଧନା କଲେ, ସେଇ ଭୟରେ ଭୂତ ଆସିଲେ, ଆପଣମାନେ ଦେଖିପାରିଲେ। ତ ସେଇ ଭୟରେ ଆମେ ପୁରା ମାନେ ଅବସ୍ଥା ଖରାପ, ମୁଁ ତଣ୍ଟି ଫଣ୍ଟି ଫିଟୁନି ବର୍ତ୍ତମାନ। ବାବା ଏଇ ପଛରେ ଆସୁଛନ୍ତି, ମାନେ ଯୋଉ ପ୍ରକାର ଭୟ ଭାଇ, ଆଉ ଭିଡ଼ିଓ କରିବାନି ହେଲା, କିଛି ଦରକାର ନାହିଁ ଏମିତି ସାଂଘାତିକ ଭିଡ଼ିଓ କରିବାର ହେଲା। ଜୀବନ ପ୍ରତି ଭାଇ ବିପଦ ପ୍ରବଳ ଜୋରେ ଅଛି। ଆଉ ଲେଟ୍ କରିବାନି, ତାହେଲେ ଶୀଘ୍ର ଶୀଘ୍ର ଚଲି ଘରକୁ ଯିବା ହାରି, କାହିଁକିନା ଘରକୁ ଗଲେ ଆମେ ବାବା ଧୂପ ଫୁପ ଟିକେ ଦବ।
ହଁ, ଧୂପ ଦିଆ ହେଲା।
ଭାଇରେ।
ଧୂପ
ଗାଇଜ, ଆଉ ଭିଡ଼ିଓଟା ବହୁତ ଲମ୍ବା କରିବାନି, ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆପଣଙ୍କ ପାଇଁ ଏତେ ଏତେ କଷ୍ଟ କରିକି ଜୀବନକୁ ବାଜି ଲଗେଇ ଭିଡ଼ିଓ ଆଣୁଛୁ, ଟିକେ ନିହାତି ସହଜ କରିବେ। ଟଙ୍କା ପଇସା ଦରକାର ନାହିଁ ଆମର, କେବଳ ସବସ୍କ୍ରାଇବ୍ ଟିକେ ଦରକାର ଆଉ ଆପଣଙ୍କ ଭଲ ପାଇବା ଦରକାର। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ।